ତାଙ୍କର ଦର୍ଶନ କରିବାକୁ ଆସିଛି। ଆଉ ଦେଖନ୍ତୁ ବର୍ତ୍ତମାନ କେତେ ଲୋକ ସାଙ୍ଗରେ ଅଛନ୍ତି। ଏଇଟା ହିଁ ତ ପଦଯାତ୍ରା। ପଦଯାତ୍ରା ପାଇଁ ତ କେବେ ବି ଅନୁମତି ମଙ୍ଗା ହେଇନଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଅନୁମତି ନିଆଯାଏ କି?
କ'ଣ ପାଇଁ ଅନୁମତି, ଗୋଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନୁମତି ନ ଦିଆଯିବା ନିଶ୍ଚିତ ଗୋଟେ ଦୁଃଖଦାୟକ ଘଟଣା।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଛି। ବହୁତ ବିନମ୍ରତା ସହିତ ଆମେ ସମସ୍ତେ ସେଠିକି ଯାଉଛୁ। ମୁଁ ଭାବୁଛି ଯେ କୌଣସି ପ୍ରକାରର ପଦଯାତ୍ରା ପାଇଁ ଅନୁମତି ମଗାଯାଇନଥିଲା, ସେଥିପାଇଁ ଅନୁମତି ନ ଦେବାର ତ ପ୍ରଶ୍ନ ହିଁ ଉଠୁନାହିଁ। ଏଇଟା ମୁଁ ପୁନରାବୃତ୍ତି କରିବି। ଆଉ ଆଜି ଚାଲିକି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବି।
କ'ଣ କହିବା, ପୋଲିସ ଯେଉଁଭଳିଆ ଭାବେ ଛାଉଣି କରିଛି, ଆପଣ ଜଣେ ସାଂସଦ, ଗଣତନ୍ତ୍ର ଉପରେ ଯେମିତି କୁଠାରଘାତ ଭଳିଆ ଲାଗୁଛି।
ଦେଖନ୍ତୁ, ମୁଁ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମର ପୁଲିସ ବନ୍ଧୁମାନଙ୍କୁ ଦେଖୁଛି। ଏତେ ଖରାରେ ବହୁତ ସଂଖ୍ୟାରେ ମୁଁ ସେମାନଙ୍କ ପାଖରେ କୃତଜ୍ଞ ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୋ କହିବାର ଅଛି ଗୋଟିଏ କଥା, କୌଣସି ସଂସ୍ଥା କିମ୍ବା କୌଣସି ବ୍ୟକ୍ତି ଯଦି ସତ୍ ମାର୍ଗରେ ରହିବ, ଯଦି ପାରଦର୍ଶୀ ରହିବ, ଯଦି କୌଣସି ଜିନିଷ ଲୁଚେଇବାର ନାହିଁ, ତାହେଲେ ଏ ଭୟ କାହିଁକି?
ଆପଣ ଯାହା କହୁଥିଲେ ତା ସତ୍ୟତା ହେଲା।
ଜଣେ ଲୋକ ଚାହୁଁଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ, ଆଉ ଆମେ ସମସ୍ତେ ଜାଣିଛୁ ଯେ ମହାପ୍ରଭୁ ଜଗନ୍ନାଥ କେବଳ 4.5 କୋଟି ଓଡ଼ିଶାବାସୀଙ୍କର ନୁହେଁ, ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀଙ୍କର ଆସ୍ଥାର କେନ୍ଦ୍ର। ଆମ ସମସ୍ତଙ୍କର ଜୀବନ ତାଙ୍କ ସାଙ୍ଗରେ ସମ୍ବନ୍ଧିତ। ମଝିରେ ମଝିରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନକୁ ଆସେ, ଆଜି ବି ଆସିଛି, ଦର୍ଶନ କରିବି, ଯିବି। ଆଶ୍ଚର୍ଯ୍ୟର କଥା ଯେ 3 ଦିନ ହେଲାଣି ଅହରହ ଦିନ ରାତି ରାଜ୍ୟ ସରକାର ଲାଗିଛନ୍ତି ଯେ ମୁଁ ଜଣେ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ କେମିତି ଯିବି ନାହିଁ। ଆଶ୍ଚର୍ଯ୍ୟର କଥା, ଏତେ ଭୟ କାହିଁକି? କ'ଣ ଲୁଚେଇବାର ଅଛି?
ସେଇ କଥା ତ ଆମେ ପଚାରୁଛୁ ଯେ
ପାରଦର୍ଶିତାର ଅଭାବ, ସତମାର୍ଗରେ ନାହାନ୍ତି କି? ଯେ ସତମାର୍ଗରେ ନାହିଁ ସେ କାହିଁ କାହାକୁ ଡରିବ ଆଜ୍ଞା? ଏତେ ଭିଡ଼ ଅଛି, ଏତେ ପୁଲିସ ଅଛନ୍ତି, ମୁଁ ତ କାହାକୁ ଡରୁନାହିଁ। ଯେହେତୁ ମୁଁ ନିଜର ସହକର୍ମୀମାନଙ୍କ ସାଙ୍ଗରେ, 4.5 କୋଟି ଓଡ଼ିଶାବାସୀଙ୍କ ସାଙ୍ଗରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ସୁରକ୍ଷା କଥା କହୁଛି, ଆଉ କୌଣସି ଅନ୍ୟ କଥା କହୁନାହିଁ କି କହିବି ନାହିଁ। ଆଉ ମୁଁ ଗୋଟେ କଥା କହିବି, ସଂସଦ ହେଉଛି ଲୋକତନ୍ତ୍ରର ସବୁଠୁ ବଡ଼ ମନ୍ଦିର। ସେଇଠି ସବୁ କଥା କୁହାଯାଉଛି। ଲୋକସଭାରେ ମୁଁ ସବୁ କଥା କୁହାଯାଉଛି, ତାପରେ ଆଉ କିଛି କହିବାର ହିଁ ନାହିଁ। କିନ୍ତୁ କଥା ହେଉଛି ଏତେ ଡର କାହିଁକି, ଏତିକି ପ୍ରଶ୍ନ କରୁଛି।
ଯାହା ଆପଣ ଉଠେଇଥିଲେ ଯେ ଆରଟିଆଇର ତଥ୍ୟ ଏଏସ୍ଆଇ ଯେଉଁ ଦେଲେ, ସେଥିରେ ସେଇଆ ଦେଲେ ଯେ କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ। ଯେଉଁ ଜିନିଷଟାକୁ ଆପଣ ପାର୍ଲାମେଣ୍ଟରେ ଉଠେଇଥିଲେ ଯେ କିଭଳି ଭାବେ ଅନୁମତି ବିନା ଯେଉଁ କାଗଜକୁ ଦେଖେଇଥିଲେ ତା ଏନ୍ଓସି ନଥିଲା, ତାହା କେବଳ ଏକ ଲେଟର ଥିଲା ଏବଂ ଲେଟରକୁ ଏନ୍ଓସି ବୋଲି ବିବେଚିତ କରିଥିଲେ, ଆପଣ ହିଁ ଦେଖେଇଥିଲେ।
ଦେଖନ୍ତୁ, ଆରଟିଆଇରେ ବି ସେ ସବୁ ବାହାରି ଯାଇଛି। ଆମର ଜଣେ ଭଦ୍ର ବ୍ୟକ୍ତି, ମୁଁ ତ ନାଁ ଜାଣିନି ତାଙ୍କର, ଟିଭିରେ ଦେଖିଲି।
କ୍ଷିତୀଶ ରଞ୍ଜନ।
ଚ୍ୟାନେଲ, କ୍ଷିତୀଶ ରଞ୍ଜନ।
କ୍ଷିତୀଶ ରଞ୍ଜନ।
ଟିଭି ଚ୍ୟାନେଲରେ ତାଙ୍କର କଥା ମୁଁ ଶୁଣିଲି, ମୁଁ ତାଙ୍କୁ ଜାଣିନାହିଁ। ସବୁ ଜିନିଷ ଆମେ ସମସ୍ତେ ଜାଣିଛୁ। ଆଉ ଦେଖନ୍ତୁ, ଯଦି ପାରଦର୍ଶୀ ସରକାର ହେଇଥାନ୍ତା ତାହେଲେ ୟାଙ୍କର ସାଂସଦ, ପୁରୀ ସାଂସଦ ଜାଣିଥାନ୍ତେ ଯେ ସେଠି 4ଟା କେବଳ ଶୌଚାଳୟ ହେଉନାହିଁ, ବିଭିନ୍ନ ପ୍ରକାରର ଖନନ କାର୍ଯ୍ୟ ଚାଲିଛି, ବଡ଼ ବଡ଼ କାମ ଚାଲିଛି। ସେ ଜାଣିନଥିଲେ, କାହିଁକି ଜାଣିଲେ ନାହିଁ? ଏଇଟା ବି ଦୁଃଖର କଥା ଆଜ୍ଞା। ଯେଉଁ ଯୋଜନା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ଯୋଉଟା ଯୋଜନା ହେଉଛି, ସେ ଯୋଜନା ତ ଯୋଜନା ଲୋକଙ୍କ ସାଙ୍ଗରେ ଆଲୋଚନା କରିକି କରିବା କଥା। ଯଦି ଲୋକ ପ୍ରତିନିଧି ସେଠିକାର ଆଦରଣୀୟ ଶ୍ରୀ ପିନାକୀ ମିଶ୍ର ବାବୁକୁ ପଚରା ଯାଇ ନାହିଁ କିମ୍ବା ସେ ଜାଣିନାହାନ୍ତି, ତାହେଲେ ମୁଁ କେମିତି ଅପେକ୍ଷା କରିବି କିମ୍ବା ଆଶା କରିବି ଯେ ପୁରୀର ଆଉ ଓଡ଼ିଶାର ଲୋକମାନେ ସେ ଯୋଜନା ବିଷୟରେ ଅବଗତ ଥିବେ? ଆଜି।
ଦିନରେ ଯେତେବେଳେ ମୁଁ ନିଜର ସହକର୍ମୀମାନଙ୍କ ସାଙ୍ଗରେ, ବନ୍ଧୁମାନଙ୍କ ସାଙ୍ଗରେ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ସେମାନେ ଦଳ ମତ ନିର୍ବିଶେଷରେ ମୋ ସାଙ୍ଗରେ ଥିଲେ।
ମୁଁ କହିଲି ଆଗରୁ ବୁମ୍ ଲଗେଇଛି ତ
ଏଇଟା କୌଣସି ଦଳଗତ କାର୍ଯ୍ୟକ୍ରମ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ନୁହେଁ।
ଲାଗିଯାଇଛି।
ଆମେ ସମସ୍ତେ ଅଛୁ, ବିଜୁ ଜନତା ଦଳର 10 ଜଣ ଲୋକ ଅଛନ୍ତି ଯାହାଙ୍କୁ ମୁଁ ଚିହ୍ନିଛି, ସେମାନେ ବି ଅଛନ୍ତି।
ହାତଟା କଣ ହେଇଗଲା?
ସମସ୍ତେ ଆମେ ଜଗନ୍ନାଥ ପ୍ରେମୀ। କଂଗ୍ରେସର ବି ବହୁତ ଲୋକ ଅଛନ୍ତି, ନିର୍ଦ୍ଦଳୀୟ ଲୋକ ମଧ୍ୟ ଅଛନ୍ତି।
ନା, ଆପଣ ବାଇକଟା ଲାଗିଛି ବୋଲି ହାତଟା।
ଆମେ କେବଳ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ ଯେ ଏତେ ଡର କାହିଁକି, କ'ଣ ଲୁଚାଇବାର ଅଛି?
ମୁଁ ଭାବିଲି ଆପଣ ଆଉ କିଏ ଦେଖିବାକୁ ଆସିଛନ୍ତି ବୋଲି। ସରି।
ଆଉ ଯଦି ସତମାର୍ଗରେ ଅଛନ୍ତି ତାହେଲେ ଯେତେବେଳେ ଆମେ ଦର୍ଶନ ପାଇଁ ଯାଉଛୁ ତାହେଲେ ବନ୍ଦ କାହିଁକି ହେଉଛି?
ମ୍ୟାଡ଼ାମ, ଖାଲି କୁହନ୍ତୁ ମ୍ୟାଡ଼ାମ, ଯଦି ଆପଣଙ୍କୁ ଅଟକେଇ ଛାଡ଼ିଲେ ଆଉ ଆପଣ ଲୋକଙ୍କୁ ଅଟକେଇଲେ, ଆପଣ ଯିବେ ନା ଛାଡ଼ିବେ ନା କ'ଣ କରିବେ?
ଆପଣ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ଆପଣ ଲୋକଙ୍କୁ ତ ଅଟକେଇଲେଣି।
ଦେଖନ୍ତୁ, ମୁଁ ତ ଯାଉଛି ବର୍ତ୍ତମାନ, ଆପଣମାନେ ଅପେକ୍ଷା କରନ୍ତୁ, ଯାଉଛି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱର ସାଂସଦ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ରହିଛି ଆଜିର କାର୍ଯ୍ୟକ୍ରମ ଏବଂ ସବୁଠୁ ବଡ଼ କଥା
ସେଇ ପର୍ଯ୍ୟନ୍ତ ଆମେ ଆପଣ ଅନୁରୋଧ କରୁଛୁ, ସେଇ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଯିବାକୁ ଦିଆଯିବ। ତାପରେ ମଧ୍ୟ
ମ୍ୟାଡ଼ାମଙ୍କ ସହିତ ଯୋଉଟା ଗାଡ଼ି ଯିବ, ତାପରେ ଅନ୍ୟମାନେ ମ୍ୟାଡ଼ାମ।
ମୁଁ ପ୍ରଶାସନ ସହିତ ଅଛି। ଚାଲନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ।
ଆସିଛି, କରିକି ଯିବି। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଛି, କରିକି ଯିବି। ଆଉ ମୋ ସାଙ୍ଗରେ ଯେଉଁମାନେ ବିଭିନ୍ନ ଦଳର ଲୋକ ଅଛନ୍ତି, ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ଯାତ୍ରାରେ, ସମସ୍ତେ ଆଜି ଦର୍ଶନ କରିକି
ଜଣେ ଭକ୍ତ ହିସାବରେ ଆପଣ ଆସୁଛନ୍ତି ଦର୍ଶନ କରିବା ପାଇଁ, ଏତେ ସୁରକ୍ଷା ବଳ କଣ ପାଇଁ, କଣ ଅନୁଭବ?
ମଦନା, ଅଡିଓ ଆସୁନି।
ସେଇଟା ହିଁ ତ କଥା, ସେଇଟା ହିଁ ତ ପ୍ରଶ୍ନ।
ମଦନା, ଅଡିଓ ଆସୁନି।
ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମର ପୋଲିସ ବନ୍ଧୁମାନେ ଏତେ ଖରାରେ ଅଛନ୍ତି। ଆଜ୍ଞା, ମୁଁ ବହୁତ ସାଧାରଣ ଲୋକ, ମୁଁ ଭଗବାନଙ୍କର ଦର୍ଶନ ପାଇଁ ଯାଉଛି।
ମଦନା, ଅଡିଓ ଆସୁନି।
କାହିଁକି, କଣ ଲୁଚେଇବାର ଅଛି? ସତମାର୍ଗରେ ସରକାର ନାହାନ୍ତି କି? ଏଇଟା ହେଉଛି ପ୍ରଶ୍ନ।
ଏଡିଏମ୍ ମଧ୍ୟ ଆପଣଙ୍କ ସହିତ ଆଲୋଚନା କଲେ, କଣ ଆଲୋଚନା ହେଲା, ଆପଣ କଣ କିଭଳି?
ମଦନା।
ପ୍ରଶାସନିକ କର୍ମଚାରୀଙ୍କ ପ୍ରତି ମୁଁ ସବୁ ସମାନ। ମୁଁ ତାଙ୍କର